ଅଗ୍ରସେନଙ୍କ ଜନ୍ମବାର୍ଷିକୀ ରାଉରକେଲାର ବିଶ୍ରା ଡାହାରରେ ଥିବା ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ମହା ଉତ୍ସାହ ସହିତ ପାଳିତ ହୋଇଥିଲା। କାର୍ଯ୍ୟକ୍ରମ ସକାଳ 9:30ରେ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଥିଲେ ରାୟପୁରର ଗର୍ବ ଏବଂ ସମାଜ ସେବାର ପ୍ରତୀକ, ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମିଳନୀର ରାଜ୍ୟ ସଭାପତି ଡକ୍ଟର ଅଶୋକ ଅଗ୍ରୱାଲ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମ ଅବତାର ଅଗ୍ରୱାଲ, ଶ୍ରୀଯୁକ୍ତ ଅଶୋକ ଅଗ୍ରୱାଲ, ଉପସଭାପତି ଶ୍ରୀଯୁକ୍ତ ସଞ୍ଜୟ ଜୀ, ସହ ସଚିବ ଶ୍ରୀଯୁକ୍ତ ଚନ୍ଦ୍ରେଶ ଗୁପ୍ତା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅଜୟ ଗୋୟାଲ, ହରିୟାଣା ନାଗରିକ ସଂଘର ସମ୍ମାନଜନକ ଟ୍ରଷ୍ଟି ଶ୍ରୀଯୁକ୍ତ ଅରୁଣ କୁମାର ଜିନ୍ଦଲ, ବିଷ୍ଣୁଜୀ ଅଗ୍ରୱାଲ, ଶ୍ରୀଯୁକ୍ତ ଓମ୍ ପ୍ରକାଶ ଗୁପ୍ତା, ପୂର୍ବତନ ସଭାପତି ଡକ୍ଟର ସୁରେଶ କୁମାର ବଂଶଲ ଏବଂ ହରିୟାଣା ନାଗରିକ ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ଶ୍ରୀଯୁକ୍ତ ରାଜେଶ ଅଗ୍ରୱାଲ, ଶ୍ରୀଯୁକ୍ତ ବିକାଶ ଗୁପ୍ତା, ଶ୍ରୀଯୁକ୍ତ ଉମାଶଙ୍କର ସିଂହଲ, ଶ୍ରୀଯୁକ୍ତ ରାଜୀବ କୁମାର ଜିନ୍ଦଲ, ଶ୍ରୀଯୁକ୍ତ ମନୋଜ ଅଗ୍ରୱାଲ ଏବଂ ଶ୍ରୀଯୁକ୍ତ ସଞ୍ଜୟ ବଂଶଲ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ରେଣୁ ତିୱାରୀ ପୁଷ୍ପଗୁଚ୍ଛ ପ୍ରଦାନ କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଭଗବାନ ଅଗ୍ରସେନଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପ ପ୍ରଜ୍ୱଳନ, ମାଲ୍ୟାର୍ପଣ ଏବଂ ସଙ୍ଗୀତ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଅନେକ ପ୍ରତିଭାର ଅଧିକାରୀ। ତାଙ୍କ ଭାଷଣରେ ସେ କର୍ମଯୋଗୀ ଅଗ୍ରସେନଜୀଙ୍କର କାର୍ଯ୍ୟକୁ ମନେ ପକାଇ ପିଲାମାନଙ୍କୁ ସେମାନଙ୍କର ପିତାମାତାଙ୍କ ପ୍ରତି ସମ୍ମାନ ଦେବାକୁ ପରାମର୍ଶ ଦେଇଥିଲେ। ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ତାଙ୍କ ଭାଷଣରେ ଅଗ୍ରସେନକୁ ସ୍ମରଣ କରିଥିଲେ ଏବଂ ଅନେକ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍କୁଲ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମକୁ ସ୍କୁଲ ଶିକ୍ଷୟିତ୍ରୀ ଶ୍ରୀମତୀ ତୃଷ୍ଣା ବଂଶଲ ଏବଂ ସାକ୍ଷୀ ଶର୍ମା ପରିଚାଳନା କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।